ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲୁ ଯାହା ଥିଲା 7 ଦିନ 7 ରାତି ଅନ୍ଧାର କେବେ ହେବ। 7 ଦିନ 7 ରାତି ଅନ୍ଧାର ହେବା ବିଷୟରେ ଓଡ଼ିଶାର ପଞ୍ଚସଖାଙ୍କ ସହିତ 17 ଜଣ ମହାପୁରୁଷ ଲେଖିଛନ୍ତି ଏ ବିଷୟରେ। ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ସଂକେତ ଦେଇଥିଲୁ, ଡାଇରେକ୍ଟ ଆପଣଙ୍କୁ ମସିହା ଆଉ ଡେଟ୍ ବି କହିଥିଲୁ। ମୁଁ ଆସି ପହଞ୍ଚି ଯାଇଛି ଭାଇନାଙ୍କ ପାଖରେ। ଭାଇନା ହେଉଛନ୍ତି ମାଳିକା ବିଶେଷଜ୍ଞ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁପ୍ରିୟ ଅଭିରାମ ଦେବଦାସ। ଆପଣଙ୍କୁ ସ୍ୱାଗତ କରୁଛି।
ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜିର ଆମର ବିଷୟବସ୍ତୁ ରହିଛି ମୀନଶନି ଭୋଗ। ଗୁରୁବାର ଦିନ ମୀନଶନି ଭୋଗ ହେବାକୁ ଯାଉଛି, ଯାହା ଅନେକ କିଛି ମହାପୁରୁଷଙ୍କର ମାଳିକା ବିଷୟରେ ପ୍ରମାଣ ଦିଏ। ଆଜି ଆମେ ସିଧା ଏ ଭିଡ଼ିଓର ମାଧ୍ୟମରେ ଆପଣଙ୍କୁ ଜଣାଇବୁ ମସିହା ଆଉ ତାରିଖ, ଡାଇରେକ୍ଟ ମସିହା ଆଉ ତାରିଖ। ପ୍ରଥମ ଥର ପାଇଁ ସତ୍ୟଭଞ୍ଜ ଚ୍ୟାନେଲରେ ଆମେ କରିବାକୁ ଯାଉଛୁ ମହାଖୁଲାସା। ଜାଣିବା ଭାଇନାଙ୍କ ଠାରୁ। ଏ ଯେଉଁ ମୀନଶନି ବିଷୟରେ ଲେଖାଯାଇଛି ମାଳିକାରେ, ମୋର ଆକ୍ଚୁଆଲି ଗୋଟେ ଡାଉଟ୍ ବି ଅଛି। ଏମିତି ତ ଅନେକ ଥର ମୀନଶନି ଭୋଗ ହେଇସାରିବଣି।
ଆଜ୍ଞା।
ଆପଣ ଜଣେ ବିଶେଷ ଜ୍ୟୋତିର୍ବିଦ ମଧ୍ୟ। ପ୍ରତ୍ୟେକ 30 ବର୍ଷରେ ମୀନଶନି ଭୋଗ ହୁଏ। ତେବେ ଆମେ କେମିତି ଜାଣିବା ଯେ କି ଆଗକୁ ଯେଉଁ ମାଳିକାରେ ଯେଉଁ ମୀନଶନି ବିଷୟରେ ଲେଖାଯାଇଛି ସେଟା କେବେ ଭୋଗ ହେବ, ମସିହା କ'ଣ, ବାର କ'ଣ, ଡେଟ୍ କେତେ, ଆଉ ସେଇ ଗୁରୁବାରକୁ କାହିଁକି ପର୍ଟିକୁଲାର ମହାପୁରୁଷମାନେ ଫୋକସ୍ କରେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପୁରୁଷ ସେ ଲେଖିଛନ୍ତି ମୀନ ଶନି ଗୁରୁ ବାରରେ ପଡ଼ିବ। ଆପଣ ଯାହା କହିଲେ ମୁଁ ସେଥିରେ ଏକମତ। ଏମିତି କେତେ ମଧ୍ୟ ମୀନ ରାଶି ଶନି କେତେ ଥର ଯିବା ଆସିବା କଲେନି।
ହଁ।
ଗୁରୁ ଆଦ୍ୟ ମଧ୍ୟ କେତେ ପଡ଼ିଥିବ।
ପଡ଼ିଥିବ।
କିନ୍ତୁ ମହାପୁରୁଷ କହିଛନ୍ତି, ଲେଖି ପ୍ରମାଣ ଦେଇଛନ୍ତି, ଅମକ ରାଜାଙ୍କର ଏତିକି ଅଙ୍କ ହେଇଥିବ, କେଉଁ ମାସ ହେଇଥିବ, କେଉଁ ପକ୍ଷ ହେଇଥିବ, କେଉଁ ବାର ହେଇଥିବ, ସେଇ ବାରେ ଯଦି ମୀନ ଶନି ଗୁରୁ ବାରରେ ଚଳିବ ତାହେଲେ କ'ଣ ହେବ? କହିଲା ମେଷକୁ ବୃଷର ଶିବକଳ୍ପରେ ଆଜି ପ୍ରମାଣ ଦେଇଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ମେଷକୁ ବୃଷର ସଙ୍ଗେ ମିଶାଇବୁ ମିଥୁନରେ ପ୍ରକାଶିଣ, ସପ୍ତର୍ଷି ମଣ୍ଡଳ ଡାହାଣରେ ଲେଖ ସନ୍ଦେହ ନ କର ମୋର ପୁଣ। ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନିଆ ପକ୍ଷ କାଳ ଧରଣୀ ଘଷିବ। କହିଲେ ମୀନ ଶନି ଗୁରୁବାରରେ ପଡ଼ିଥିବ, ଆଉ ସେଇ ଯେଉଁ ମୀନ ଶନି ଯେଉଁ ଅଙ୍କରେ ପଡ଼ିବ, ଗୋଟେ ମିଥୁନ ମାସ, ବୈଶାଖ ଜ୍ୟେଷ୍ଠ ଆଷାଢ଼ ମାସ, ଆଷାଢ଼ ମାସରେ 13 ଦିନିଆ ପକ୍ଷ ଭୋଗ କରୁଥିବ। ଏବଂ କେଉଁ ମାସ ହେଇଥିବ,
କେଉଁ ମାସ ହେଇଥିବ,
କେଉଁ ମାସ ହେଇଥିବ ପ୍ରମାଣ ଦେଲେ। କେଉଁଥିରେ ନା ଅମର ଝୁମରରେ ପ୍ରମାଣ ଦେଲେ। କେତେ ଅଧ୍ୟାୟ ନା 29 ଅଧ୍ୟାୟରେ।
29 ଅଧ୍ୟାୟ ଆଚ୍ଛା।
ଅଧ୍ୟାୟରେ। କ'ଣ ଦେଲେ? କେଉଁ ମାସରେ ପଡ଼ିବ, କି ବାରେ ପଡ଼ିବ? କହିଲା ହଂସମଣି ଯେ ଆମ୍ବ ପାଶ କଦମ୍ବ ମୂଳରେ ପ୍ରକାଶ, ସେଦିନ ହେବ ଗୁରୁବାର, ମୀନ ଶନି ଯେ ସେଦିନର। କି ବାର ହେଇଥିବ?
ଗୁରୁବାର ହେଇଥିବ।
ଗୁରୁବାର ହେଇଥିବ। ଫେରେ କେଉଁ ମାସ ନା ବୈଶାଖ ଅଷ୍ଟମୀ ସେଦିନ ଶୁକ୍ଳ ପକ୍ଷ ଯେ ପ୍ରମାଣ। କହିଲେ ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଗୁରୁବାର,
ଶୁକ୍ଳପକ୍ଷ, ଗୁରୁବାର, ଅଷ୍ଟମୀ ତିଥି ଗୁରୁବାର। ଆଚ୍ଛା।
ପଡ଼ିଥିବ। ଖାଲି ସେମିତି ଗୁରୁବାର କହିଦେଲେ ହେବନି। ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଗୁରୁବାର ପଡ଼ିଥିବ।
ଶୁକ୍ଳପକ୍ଷ ଗୁରୁବାର ଦିନ ପଡ଼ିଥିବ। ଆଚ୍ଛା।
କହଇ ନିରାକାର ଦାସ ଝୁମର ଚରିତେ ଭବିଷ୍ୟ। ତେଣୁ ଅମର ଝୁମରରେ ସେ କହିଲେ ବୈଶାଖ ଶୁକ୍ଳ ଅଷ୍ଟମୀ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ମୀନ ଶନି ସେଦିନ ଚଳିବ। ଫେରେ କେଉଁ ରାଜାଙ୍କ ଅଙ୍କରେ? ଏଇଟା ତ ବର୍ତ୍ତମାନ ଦିବ୍ୟସିଂହ ଦେବ ଅଙ୍କ ଆଜ୍ଞା, ଗଜପତି ଅଛନ୍ତି ଦିବ୍ୟସିଂହ ଦେବ,
ଚାଲିଛି। ତାଙ୍କ ଅଙ୍କ ବର୍ତ୍ତମାନ ଚାଲିଛି।
କିନ୍ତୁ ତାଙ୍କ ଅଙ୍କରେ ମହାପୁରୁଷ ଲେଖି ନାହାନ୍ତି।
ଏଇଟା ଆପଣ କେଉଁ ଅଙ୍କରେ ଲେଖିଛନ୍ତି?
କେଉଁ ଅଙ୍କରେ ଲେଖିଲେ? କହିଲେ କଳ୍କୀ କଳ୍ପ ତୃତୀୟ ପଟଳରେ ମହାପୁରୁଷ ଅଚ୍ୟୁତ ପ୍ରମାଣ ଦେଲେ।
କଳ୍କୀ କଳ୍ପ
ତୃତୀୟ ପଟଳ, ପଟଳରେ କ'ଣ ଦେଲେ?
ତୃତୀୟ ପଟଳ
କୁହୁକ ଘୋଟିବ ନବ ଦିବସ, ଜାଣିବେ ପ୍ରଭୁ କରିବେ ନିବାସ, ମୀନ ଶନି ହେବ ମୁକୁନ୍ଦ ଅଙ୍କ, ଭାରତେଶ୍ୱରୀ ହେବେ ହଟପଟ। କେଉଁ ରଜାଙ୍କର ଅଙ୍କରେ ନା ମୁକୁନ୍ଦ ଦେବଙ୍କ ଅଙ୍କରେ।
ମୁକୁନ୍ଦ ଦେବଙ୍କ
ଅଙ୍କରେ। ମୁକୁନ୍ଦ ଦେବ ଗଲେଣି ନା ନାଇଁ?
ଆଚ୍ଛା।
କିନ୍ତୁ ତିନି ଜଣ ମୁକୁନ୍ଦ ଦେବ ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ହିସାବରେ ମାଦଳା ପାଞ୍ଜି ଯାହା ପ୍ରମାଣ ଦିଏ, ଏଇ ଦିବ୍ୟସିଂହ ଚତୁର୍ଥ ଦିବ୍ୟସିଂହ ପର୍ଯ୍ୟନ୍ତ ତିନି ଜଣ ରଜା ପଳେଇଲେଣି ମୁକୁନ୍ଦ ଦେବ। ଆପରେ ଯିଏ ହେବେ ସିଏ ହେଉଛନ୍ତି, ତାଙ୍କ ନାମକରଣ କରାଯିବ ମୁକୁନ୍ଦ ଦେବ।
ଆଚ୍ଛା।
ଦିବ୍ୟସିଂହ ଦେବଙ୍କ ନୁହଁ, ଆପରେ ଯିଏ ହେବେ
ତାଙ୍କ ନାମକରଣ କରାହେବ ସେଇ ଅଙ୍କରେ ହେବ,
ମୁକୁନ୍ଦ ଦେବ। ସେଇ ଅଙ୍କରେ ଘଟିବ। ତାକୁ ଭୀମ ଭୋଇ ପ୍ରମାଣ ଦେଲେ। କ'ଣ ଦେଲେ? ମୁକୁନ୍ଦ ଦେବଙ୍କ 32 ଅଙ୍କରେ 34 ପରିଯନ୍ତେ ମୀନ ଶନି ହେବ ଶୁଣ ସ୍ଥିର ବାଣୀ ଚେତିବେ କଳଙ୍କି ଭକ୍ତେ। କହିଲେ ମୁକୁନ୍ଦ ଦେବଙ୍କର 32 ଅଙ୍କରୁ 34 ଅଙ୍କ ପର୍ଯ୍ୟନ୍ତ ମୀନ ଶନି ଭୋଗ କରିବ।
ଆଚ୍ଛା।
ବୁଝିହେଲା ନା? ତେଣୁ ଖାଲି ଗୁରୁବାର କଥା ନୁହଁ, ଆମେ ଯେତେ ଗବେଷକ ଅଛନ୍ତି ସମସ୍ତେ ଖାଲି ଗୁରୁବାର ଗୁରୁବାର କହୁଛନ୍ତି। ସେଇଟା ବୈଶାଖ ମାସରେ ପଡ଼ିଥିବ, ଶୁକ୍ଳପକ୍ଷ ହେଇଥିବ, ଅଷ୍ଟମୀ ତିଥି ହେଇଥିବ, ଗୁରୁବାର ହେଇଥିବ,
ଏସବୁ ମିଶିଲେ ଯାଇକି ଆପଣ ଆମେ ଜାଣିବା ଯେଉଁଟା ମହାପୁରୁଷ ଲେଖିଛନ୍ତି।
ମୀନ ଶନି ଭୋଗ ହେଲା,
ଏତେ ସବୁ କଥା କହିଲେ, ଟିକେ ମସିହାର ନାଁଟା ନେବେ କି?
ମସିହା ନା ତ କହିପାରିବି ନାହିଁ, ଏଇଟା ମହାପୁରୁଷ ତ କେବଳ ମାଳିକା ଲେଖିଛନ୍ତି ଚେତୁଆ ଭକତ ପାଇଁ, ସେଟା ଆମେ କହୁନୁ, ମହାପୁରୁଷ ତାଙ୍କର କହିଛନ୍ତି। ତେଣୁ ଆମେ କହିଦେଉଛୁ କଳି ଯୁଗାବ୍ଦ ହିସାବ। ତେଣୁ ଯିଏ ଚେତୁଆ ଭକ୍ତ ହେଇছে ତାଙ୍କ ମନକୁ ମିଶାଇବେ, ମିଶାନ୍ତୁ ନେଇକି। ବର୍ତ୍ତମାନ ପାଞ୍ଜି ମିଳୁଛି କମ୍ପ୍ୟୁଟରରେ।
ଆପଣ ଡାଏରୀରେ ଲେଖା ହେଇଛି?
ନା, ଲେଖା ଅଛି ଅବଶ୍ୟ, କିନ୍ତୁ ଆମେ କେଉଁ ବର୍ଷଟା ଘଟିବ ତାହାକୁ କହି ଦେବୁ।
କିନ୍ତୁ ଆପଣ ଡାଏରୀ ତ ଲେଖା ହେଇଛି ନା, ଯେଉଁ ଲେଖା ହେଇଛି ଆପଣ କାହିଁ କହିବେନି?
ନା ନା, ସେଇଟା ମୁଁ କହିପାରିବି ନାହିଁ। ଆପଣ ବା କହିଲି।
ବର୍ତ୍ତମାନ ଜାଣିଛନ୍ତି?
ଜାଣିଛି ଅବଶ୍ୟ।
ମୁଁ ତ ଦେଖିଛି ଆପଣ ଲେଖିଛନ୍ତି।
ନା, ଆମେ ଜାଣିଛୁ। ଏ ଯେଉଁ ପଣ୍ଡରକ ବିଷ୍ଣୁ, ଆରେ ଆମର ନୀତି ହେଉଛି ପ୍ରଭୁ ତ ପ୍ରଭୁ ବଡ଼ ଦେଉଳରେ ବଇଛନ୍ତି ପ୍ରଭୁ। ବର୍ତ୍ତମାନ ବାପ ହେଲାଣି ଯଦି ଜଗନ୍ନାଥ, ପୁଅ ହେଲାଣି କଳ୍କୀ ରାମ, କି କିଏ ନିଜକୁ ନିଜେ ସ୍ୱୟଂ ହେଇଗଲେଣି କଳଙ୍କି ରାମ। ରାମ ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି ନା? ରାଟି ରାଧା ବୋଲି କହି, ମଟି କୃଷ୍ଣଜୀ ବୋଲି। ଇଏ ହେଲେ ଦୁଇ ଜଣ, କିଏ ସେ ରାଧାକୃଷ୍ଣ। ଗୋଟେ ଭଲ କଥା ତତ୍ତ୍ୱବାଦ ଉପରେ କହୁଛି ଭାଇ। ଯେତେବେଳେ କୃଷ୍ଣ ଦେହ ଛାଡ଼ିଗଲେ, ରାଧା ପଳେଇଲେ, ରାଧାକୃଷ୍ଣ ଯେତେବେଳେ ମିଶିଗଲେ ସେତେବେଳେ କେଉଁ ଦେବତା ହେଲେ?
କେଉଁଟା ହେଲେ?
ଏଗୁଡ଼ା ସବୁ ଭିତରେ ପଶିବାର ଅଛି। ଯେମିତି କହିଲି ଅଚ୍ୟୁତଙ୍କ ଜେଜେଙ୍କ ନାଁ କ'ଣ, ଅନନ୍ତଙ୍କ ଜେଜେଙ୍କ ନାଁ କ'ଣ, ସେମାନେ ଜାତି ସୀମାରେ ସେ ଜାଣିଛନ୍ତି। ରାଧାକୃଷ୍ଣ ଯେତେବେଳେ ଚାଲିଗଲେ ମର୍ତ୍ତ୍ୟମଣ୍ଡଳ, ଦ୍ୱାପର ଲୀଳାଖେଳା ସରିଗଲା, ସେ ଯେତେବେଳେ ଘଟ ଛାଡ଼ିଦେଲେ ସେତେବେଳେ କେଉଁ ଦେବତା ରୂପରେ ପୂଜା ହେଲେ?
କେଉଁ ଦେବତା ରୂପରେ?
ହଁ, କହିବି ଆପଣଙ୍କୁ ନିରୋଳାରେ କହିବି, କ୍ୟାମେରା ଆଗରେ କହିବିନି।
କେଉଁ ଦେବତା ରୂପରେ? ଖୋଲିବେନି?
କହିବିନି। ପ୍ରଣବ ଶୁଦ୍ଧି ହେଲାଣି? ଆମମାନଙ୍କର ପ୍ରଣବ ଶୁଦ୍ଧି ଅଛି। ମହାପୁରୁଷ ବା ଗୋଟେ ଭଲ କଥା କହିଛନ୍ତି, କହିଲା ଶବଦ ନ ମାରି ହେବେ ବ୍ରହ୍ମଜ୍ଞାନୀ, ପ୍ରଣବ ଅଶୁଦ୍ଧି ଯହିଁ, ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା, ରକ୍ତ ଶୋଷି ନେବେ ତହିଁ। ପ୍ରଣବ ଉଚ୍ଚାରଣ କ'ଣ ହୁଏ? ମାଇକ୍ରୋଫୋନ୍ କହିବି ନାହିଁ, ସେଇଟା ଆପଣଙ୍କୁ କହିଦେବି। ଆମର ପ୍ରଣବ ଶୁଦ୍ଧି ଅଛି। କହନ୍ତି ନା ଆରେ ବ୍ରାହ୍ମଣ ପୁଅ ହେଇକି, ସେଇଟା ଆମ ନିଜକୁ ନିଜେ ଇଏ କରିବା କଥା ନୁହଁ। କହନ୍ତି ଆରେ ଗାଁ ଗହଳି କହନ୍ତି ନା ଆରେ ବ୍ରାହ୍ମଣ ପୁଅ ହେଇକି ତ ପ୍ରଣବ ଶୁଦ୍ଧି ହେଲାଣି, କହନ୍ତି ନା କହନ୍ତି ନାହିଁ?
କଥାରେ ଅଛି,
କଥାରେ କହନ୍ତି ନାହିଁ ନା? ତେଣୁ ଆମମାନଙ୍କ କ'ଣ ପ୍ରଣବ ଶୁଦ୍ଧି ହେଲାଣି? ଲୋକଙ୍କୁ ଭୁଆଁ ବୁଲେଇବା କେତେ ଦିନ?
ଦିନେ ଦିନେ ଦିନେ
ଜଗନ୍ନାଥ ହେଉଛନ୍ତି ଭୟଙ୍କର। ଗୋଟେ ଆମ ନିଜ ଲେଖା ପଢ଼ୁ। କହିଲେ ଭଜମନ ସନାତନ ଜଗନ୍ନାଥଙ୍କୁ ଭଜିଲେ ତୁ ନ ଡରିବୁ କାଳ ଯମକୁ। ଜଗନ୍ନାଥ ଭୟଙ୍କର ତିନି ପୁରରେ ଅନ୍ତର, ଦେବ ସୁର ଡରିଥାନ୍ତି ତାର ନାମକୁ। ଓଙ୍କାର ମଧ୍ୟକୁ ଅନା ଉଡ଼ୁଛି ତାହାଙ୍କ ବାନା, ବିନ୍ଦୁ ମଧ୍ୟେ ଜଗନ୍ନାଥ ଯୁଗ ଯୁଗକୁ। ଆପଣଙ୍କର କହିପାରନ୍ତି ଦାରୁ ମାଦଳ, ଯାହା ଆମର ସ୍କନ୍ଦ ପୁରାଣ ପ୍ରମାଣ ଦିଏ, ଦାରୁରୁ ଠାକୁର ନୀଳମାଧବରୁ ଦାରୁଭୂତ ହେଲେ, ଦାରୁଭୂତ ରହିକି ଜଗନ୍ନାଥ ଆସିଲେ, ଜଗନ୍ନାଥ ବିଗ୍ରହ ସୃଷ୍ଟି ହେଲା। କିନ୍ତୁ ପ୍ରମାଣ ଅଛି। କହିଲେ ଯାବତଂ ଜଗତଂ ତାବତ ଜଗନ୍ନାଥ। କହିଲେ ଯେତେବେଳେ ଜଗତ ସୃଷ୍ଟି ହେଲା ସେତେବେଳୁ ମଧ୍ୟ ଜଗନ୍ନାଥ ଅଛନ୍ତି।
ଅଛନ୍ତି।
ତାକୁ ମାରକଣ୍ଡ ଋଷି ଯାଉଥିଲେ, ଆସି ଉଧାରି ଧରିଲେ ବାହୁବଳେ, ମାରକଣ୍ଡକୁ ମଧ୍ୟ ଜଗନ୍ନାଥ ଧରିଥିଲେ। ତେଣୁ ଏ ଯେଉଁ ଆମେ ସାଧାରଣ ନର ହେଇ ସ୍ୱୟଂ ପ୍ରଭୁର ଆଖ୍ୟା ନେଇଯିବା ଭାଇ, ଏଗୁଡ଼ାକ ବହୁତ ପାପ।
ଏ ଯେଉଁ କଥାଟି ଆପଣ କହିଲେ, କିଛି ଲୋକମାନେ ଅଛନ୍ତି ବା ଆମ ଦର୍ଶକ ବନ୍ଧୁ ଅଛନ୍ତି, ସେମାନେ ଆପଣଙ୍କ ଟିକେ ବିରୋଧୀ ହେଇଯିବେ।
ବୁଝି ହେଉଛି? ନା, ବିରୋଧୀ ହୁଅନ୍ତୁ, ସେଥିରେ କ'ଣ ଅଛି? ସତ ପଛ ଘୁଞ୍ଚା ନାହିଁ ବୀରର ଜାତକେ। ବୀର କସ୍ମିନ କାଳେ ପଛ ଘୁଞ୍ଚା ଦିନେ। ଜନ୍ମ ହେଇଛେ ଦିନେ ମରିବା ଦିନେ। କିଏ ମରୁଛି? ଶରୀରଟା ନଷ୍ଟ ହେଇଯାଇପାରେ, କିନ୍ତୁ ଆତ୍ମା ପୁରୁଷ ମରେ ନା। ଆଉ ଗୋଟେ ଭଲ କଥା ମନେ ରଖିଥା ଭାଇ, ଗୁରୁବାଦରେ, ଗୁରୁ ପରମ୍ପରାରେ ତିନିଟା ଜିନିଷ ହେଉଛି ମୁଖ୍ୟ। ଗୋଟେ ହେଲା ଶବ୍ଦ, ଗୋଟେ ହେଲା ନିଶ୍ୱାସ, ଆଉ ଗୋଟେ ହେଉଛି ନିଦ୍ରା।
ଶବ୍ଦ, ନିଶ୍ୱାସ, ନିଦ୍ରା।
ନିଦ୍ରା, ଏଇଟା ସଦ୍ଗୁରୁଙ୍କର ହେଉଛି ମୁଖ୍ୟ। ଶବ୍ଦ, ଆମେ କହିଲୁ ରାମ, ପାଟିରୁ ଗୋଟେ ପବନ ବାହାରୁଛି, ଆଗରେ ଗୋଟେ ପବନ ଅଛି। ଇଏ ପବନ ସେ ପବନ ସହିତ କ'ଣ ହେଉଛି? ମାଡ଼ ହେଉଛି। ପ୍ରତି ଶବ୍ଦ ଶୁଗା ହେଉଛି ରାମ, ମୋତେ ଶୁଗା ହେଉଛି ରାମ, ଆପଣଙ୍କୁ ଶୁଗା ହେଉଛି ରାମ, ସମସ୍ତେ ଶୁଗା ହେଉଛି ରାମ। ତେଣୁ ପାଟି ଭିତରୁ ଯେଉଁ ଶବ୍ଦଟା ବାହାରୁଛି ତାର ଉଚ୍ଚାରଣ କ'ଣ? ସମ୍ମୁଖରେ ରହିଛି କେଉଁ ଶବ୍ଦ? ଇଏ ହେଉଛି ଶବ୍ଦ ନିରୂପଣ ଗୁରୁକୂଳର। ଇଏ ହେଲା ପ୍ରଥମ ପାଠ, ଇଏ ହେଲା ଶବ୍ଦ ନିରୂପଣ। ନିଦ୍ରା, ଆମେ ସମସ୍ତେ ଆମକୁ ନିଦ୍ରା ଆସୁଛି, ଆମେ ଜାଣିପାରୁନେ, କିନ୍ତୁ ନିଦ୍ରା ଦେବୀ ଆମକୁ ନ ଆସୁ, ଆମେ ନିଦ୍ରା ଦେବୀକି ଗ୍ରାସିବା ହେଉଛି ଆମର କର୍ତ୍ତବ୍ୟ।
ଠିକ୍।
ଶବ୍ଦ, ନିଦ୍ରା, ଏଗୁଡ଼ିକ ଗୁରୁକୂଳର ହେଉଛି ମୁଖ୍ୟ। କିନ୍ତୁ ବର୍ତ୍ତମାନ ସେ ଗୁରୁକୂଳ ଆଉ ନାହିଁ। ଗୁରୁଙ୍କୁ ତ ଏସନ ଭଳିଆ ଦଣ୍ଡିସି ହେଲାଣି, ସେ ଶିଷ୍ୟକୁ କ'ଣ ସମ୍ଭାଳିବେ? ଜୟ ଜଗନ୍ନାଥ। ତେଣୁ ମହାପୁରୁଷଙ୍କ ବାଣୀ କେବେ ହେଲେ ଅସତ୍ୟ ନୁହଁ। ମହାପୁରୁଷ କହୁଛନ୍ତି, ମୁକୁନ୍ଦ ଦେବଙ୍କ 32 ଅଙ୍କରେ 34 ପରିଯନ୍ତେ ହେବ ମୀନସରି ଶୁଣ ସ୍ଥିର ବାଣୀ ଚେତିବେ କଳଙ୍କି ଭକ୍ତେ। କହିଲେ ଚେତୁଆ ଭକ୍ତମାନେ ଏକଥା ଜାଣିପାରିବେ। କେବେ ପଡ଼ିବ? 5155, କଳି ଯୁଗର ଆୟୁଷ ଯେତେବେଳେ ହେବ।
5155 ବର୍ଷ।
ବର୍ଷ।
ଯେବେ କଳିଯୁଗର ଆୟୁଷ ହେବ,
ହେବ, ସେଇ ସମୟରେ ସେଇଟା ପଡ଼ିବ।
ଏବେ କେତେ ଚାଲିଛି?
ଏଇଟା ଆପଣ ପାଞ୍ଜି ଦେଖୁନାହାନ୍ତି, ବର୍ତ୍ତମାନ ଚାଲିଛି 5122 ଚାଲିଛି ଆଉ।
ଆଚ୍ଛା, ଯଥେଷ୍ଟ ହିଣ୍ଟ ଆପଣ ଦେଇଦେଲେ।
ହେଲା, ଆମର ନୂଆ ବର୍ଷ ଠାରୁ କ'ଣ ହୁଏ? ଏ ବର୍ଷର ପରିବର୍ତ୍ତନ ହୁଏ। ହିନ୍ଦୁମାନଙ୍କର ନବବର୍ଷ ହେଉଛି କ'ଣ? ପଣା ସଂକ୍ରାନ୍ତି। ସେଇ ବର୍ଷ ଶନିବାର ଦେବସ୍ନାନ ପୂର୍ଣ୍ଣିମା ପଡ଼ିବ ଏବଂ ଅମାବାସ୍ୟା ରବିବାର ପଡ଼ିବ ଏବଂ ତାପରେ ଶନିବାର ରାତ୍ର 9ଟା 20 ମିନିଟରେ ଅମାବାସ୍ୟାରୁ ପୂର୍ଣ୍ଣମୀ, ପୂର୍ଣ୍ଣମୀଟା ଭୋଗ କରିବ। ଶନିବାର ପଡ଼ିଥିବ, 9ଟା 20ରୁ ଭୋଗ କରିବ। ରାତ୍ର 9ଟା 20ରୁ। ତେଣୁ ଇଏ 13 ଦିନ ହେଉଛି ନା ହେଉନି?
ଆଚ୍ଛା, ସେବେ 13 ଦିନ ପକ୍ଷେ ବି ପଡ଼ୁଛି।
13 ଦିନ ପକ୍ଷେ ପଡ଼ିବ। ଫେର କେଉଁ ମାସରେ ନା ମିଥୁନ ମାସରେ।
ଆଚ୍ଛା, ତେବେ ସେଇ ଯେଉଁ ବର୍ଷଟି ଆସୁଛି, ଯାହା ଆପଣ କହିଲେ,
ଦେବସ୍ନାନ ପୂର୍ଣ୍ଣିମା ପଳେଇବ, ତାପରେ ଅମାବାସ୍ୟାରୁ ଫେର ଶନିବାର।
ଅମାବାସ୍ୟା ଆସୁଛି ରବିବାର ଦିନ,
ଶନିବାର ପର୍ଯ୍ୟନ୍ତ 13 ଦିନିଆ ପକ୍ଷ ପଡ଼ିବ ମିଥୁନ ମାସରେ, ନିଶ୍ଚିନ୍ତ ପଡ଼ିବ। ବର୍ତ୍ତମାନ ବିଜ୍ଞାନ ଯୁଗ, କମ୍ପ୍ୟୁଟର ବାହାରିକି ଦେଖନ୍ତୁ ଆପଣ।
ତେବେ ଦର୍ଶକ ବନ୍ଧୁ, ଭାଇ ବର୍ତ୍ତମାନ ମାରିଲେ ଏଠି ଡାଇରେକ୍ଟ ହିଣ୍ଟ। ପ୍ରଥମ ଥର ପାଇଁ ସତ୍ୟଭଞ୍ଜ ଚ୍ୟାନେଲ କରିବାକୁ ଯାଉଛି ବଡ଼ ଖୁଲାସା, ଯାହା ମାଳିକା ଲେଖା ଅଛି, ମହାପୁରୁଷଙ୍କ ଦ୍ୱାରା ମାଳ ମାଳ ହୋଇ ଲେଖାଯାଇଥିବା ମାଳିକା ଯାହା ପ୍ରମାଣ ଦିଏ, 13 ଦିନିଆ ପକ୍ଷ ପଡ଼ିବ। ସିଧା ଭାଇ ଦେଲେ ଡାଇରେକ୍ଟ ହିଣ୍ଟ। ସେଇ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ପଡ଼ିବ ଶନିବାର ଦିନ, ଆଉ ରବିବାର ଦିନ ପଡ଼ିବ ଅମାବାସ୍ୟା।
ଅମାବାସ୍ୟା।
ଆଉ ସେବେଠାରୁ ଶନିବାର ପର୍ଯ୍ୟନ୍ତ ଆରମ୍ଭ ହେଇଯିବ 13 ଦିନିଆ ପକ୍ଷ, ଯାହା ମାଳିକା ପ୍ରମାଣ ଦେଉଛି। ବର୍ତ୍ତମାନ କଳିଯୁଗର ଆୟୁଷ ହେଉଛି 5122 ବର୍ଷ ଭାଇନାଙ୍କ ଗଣନା ଅନୁସାରେ। ଆଉ ବେଶୀ ସମୟ ଡେରି ନାହିଁ, 5155 ବର୍ଷ। ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ କେଉଁ ମସିହାକୁ ସିଧା ରହିଛି ଡାଇରେକ୍ଟ ଇଣ୍ଡିକେସନ୍। କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଆଉ ଲେଖନ୍ତୁ କେଉଁ ମସିହାକୁ ଭାଇ ଡାଇରେକ୍ଟ ଇଣ୍ଡିକେସନ୍ ଦେଲେ। ତେବେ ଆଉ କ'ଣ କହିବେ?
ତେଣୁ ସେହିଦିନ ହିଁ ଯେଉଁ ମହାପୁରୁଷ ଯେଉଁ ଲେଖିଛନ୍ତି, ସେଇ ଦିନଟାକୁ ହିଁ ପ୍ରମାଣ ଦେଇଛନ୍ତି ମୀନ ଶନି ଭୋଗ। କିନ୍ତୁ ଇଏ ଯେଉଁ ମୀନ ଶନିକି ଚଳିବେ, ବର୍ତ୍ତମାନ କିଏ ସେ ଏବେ ବର୍ତ୍ତମାନ ମକରରେ ଅଛନ୍ତି, ତାପରେ କୁମ୍ଭକୁ ଯିବେ, କୁମ୍ଭକୁ ମୀନକୁ ଯିବେ। ଏ ମୀନ ଶନି ମଧ୍ୟ ପ୍ରମାଣ ଦେଇଛନ୍ତି। କିନ୍ତୁ ସେ ଯେଉଁ ମୀନ ଶନି କଥା ଯେଉଁ ଗୁରୁବାର ପଡ଼ିବ, ସେଇଟା ହେଉଛି ଏଇ ବର୍ଷ ପଡ଼ିବ। ଆ ଭିତରେ ସେ କେବେ ହେଲେ ଭୁଲ ହେବ।
ଯେଉଁ ବର୍ଷଟି ଆପଣ କହିଲେ, ସେ ବର୍ଷ ପଡ଼ିବ ହିଁ ପଡ଼ିବ।
କହିଲେ। ମୁକୁନ୍ଦ ଦେବ ରଜା ହେଇଥିବେ। ମୁକୁନ୍ଦ ଦେବଙ୍କ ସମୟରେ ମୀନ ଶନି ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଗୁରୁବାର ଦିନ ମର୍ତ୍ତ୍ୟମଣ୍ଡଳ ଭୋଗ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଭାଇ କହିଗଲେ ଟିକେ ଆଗରୁ, ବର୍ତ୍ତମାନ ଗଜପତି ମହାରାଜଙ୍କର ଚାଲିଛି ରାଜୁତି। ଆପରେ ଯେଉଁ ରାଜା ହେବେ, ମାଳିକା ପ୍ରଧାନ ପ୍ରମାଣ ଦେଉଛି ନା ହେଇଥିବ ମୁକୁନ୍ଦ ଦେବ। ମୁକୁନ୍ଦ ଦେବଙ୍କ ରାଜୁତି ସମୟରେ ଏସବୁ ଘଟଣା ଘଟିବ। ସମୟ ସାକ୍ଷୀ ଅଛି, ବେଶୀ ସମୟ ଡେରି ନାହିଁ। ଦେଖିବା ଆଗକୁ କ'ଣ ସବୁ ଘଟିବ, କ'ଣ ମାଳିକା ପ୍ରମାଣ ଦିଏ, ମାଳିକା କେତେ କାଳ୍ପନିକ କେତେ ବାସ୍ତବ। ଯାହା ବର୍ତ୍ତମାନ ଭାଇ ଟିକେ ଆଗରୁ କହିଗଲେ, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଅଷ୍ଟମୀ ତିଥିରେ ଗୁରୁବାର ଦିନ ପଡ଼ିବ। ତେବେ ସମୟ ସାକ୍ଷୀ ଅଛି, ଦେଖିବା ଆଗକୁ କ'ଣ ସବୁ ଘଟୁଛି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ।